ସମ୍ବଲପୁର କୁଚିଣ୍ଡା ଉପଖଣ୍ଡର ତିନି ଗୋଟି ବ୍ଲକର ବିଭିନ୍ନ ମଣ୍ଡିରେ ଚାଲିଛି ଧାନ ସଂଗ୍ରହ ପ୍ରକ୍ରିୟା। ହେଲେ ଧାନ ଅମଳ କରି ମଣ୍ଡିକୁ ବିକ୍ରି କରିବାକୁ ଆଣିଥିବା ବେଳେ ଚାଷୀଙ୍କ ଦୁର୍ଦ୍ଦଶା ଆହୁରି ବଢ଼ିଯାଇଛି। ଜମନକିରା ବ୍ଲକର ଫାସିମାଲ ମଣ୍ଡି ସମେତ ଅନ୍ୟାନ୍ୟ ମଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ମିଲର ଆସୁନଥିବା ଏବଂ ମିଲର ଚାଷୀଙ୍କ ଭିତରେ କଟନୀ ଛଟନୀକୁ ନେଇ ବିବାଦ ଛିଡ଼ୁନଥିବା ବେଳେ ଏ ସମସ୍ୟା ଉପୁଜିଛି। ଅନ୍ୟପଟେ ଧାନ କିଣୁଥିବା ଲ୍ୟାମ୍ପସର କର୍ମଚାରୀ କହୁଛନ୍ତି ଯେ ସେମାନେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦେଇଛନ୍ତି, କିନ୍ତୁ ମିଲର ଆସୁନଥିବାରୁ ଧାନ ଉଠିପାରୁନାହିଁ। ଏଭଳି ସ୍ଥିତିରେ ଫାସିମାଲ ମଣ୍ଡିରେ ରିଅଲିଟି ଚେକ୍ କରିଛି କନକ ନ୍ୟୁଜ୍।
ଗତ 19 ତାରିଖରୁ କୁଚିଣ୍ଡା ଉପଖଣ୍ଡରେ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସମୁଦାୟ 47ଟି ମଣ୍ଡିରେ 9 ଗୋଟି ଲ୍ୟାମ୍ପ ଏବଂ 15 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ କରାଯାଇଛି। ତେବେ ଗତ ସୁବର୍ଣ୍ଣପାଲିରେ କିଛି ସମସ୍ୟା ଥିବାବେଳେ ସେମାନଙ୍କର ଧାନ ଉଠୁନଥିଲା। ମୁଖ୍ୟ ସମସ୍ୟା ଥିଲା ମିଲର ଆଉ ଚାଷୀଙ୍କ ମଧ୍ୟରେ ଗୋଟେ ସାମଞ୍ଜସ୍ୟ ରହିପାରୁନଥିଲା। କିନ୍ତୁ ଆଜି ବର୍ତ୍ତମାନ ଏଇ କୁଟୁରାଚୁଆ ମଣ୍ଡିରେ ଲ୍ୟାମ୍ପସ୍ ମାଧ୍ୟମରେ ଧାନ କିଣା ପ୍ରକ୍ରିୟା ଚାଲିଥିଲା ବେଳେ କୁଟୁରାଚୁଆ ମଣ୍ଡିରେ 2 ସପ୍ତାହ ହେଲା ଦୁଇଟି ପର୍ଯ୍ୟାୟରେ ଧାନ ଉଠି ସାରିଥିଲା। କିନ୍ତୁ ବର୍ତ୍ତମାନ ଆଜି ଯେଉଁ ମଣ୍ଡି ଚାଲିଛି, ସେଇ ମଣ୍ଡିରେ ଚାଷୀଙ୍କର ଅନେକ ଗୁଡ଼ିଏ ସମସ୍ୟା ଅଛି। ଯେତେବେଳେ ତାଙ୍କର ଧାନ ମିଲ୍କୁ ପଳାଉଛି, ଏଠୁ ସେଇ ସରକାରୀ ରେଟ୍ରେ ଯାଉଛି, କିନ୍ତୁ ଯେତେବେଳେ ମିଲ୍କୁ ଯାଉଛି, ମିଲ୍ର ଯେଉଁ ପ୍ରକ୍ରିୟା ଅଛି, ସେଇ ପ୍ରକ୍ରିୟାରେ ସେମାନେ ଧାନକୁ ସିଧାସଳଖ 8ରୁ 10 କିଲୋ କାଟିବାର ନେଇ ଚାଷୀ ଅଭିଯୋଗ କରିଛନ୍ତି। ତେବେ ସିଧାସଳଖ ଚାଷୀଙ୍କ ପ୍ରତିକ୍ରିୟା ନେବା, କ'ଣ ହେଉଛି, କ'ଣ ଅସୁବିଧା ହେଇଛି ତାଙ୍କର। ଆଜ୍ଞା, କ'ଣ କହିବେ ଯେ ଆପଣଙ୍କର ବର୍ତ୍ତମାନ ଧାନ ଗାଡ଼ିରେ ଲୋଡ଼୍ ଅଛି, ଆପଣ ଦୁଇଟା ମଣ୍ଡି ସାରିଦେଲେଣି, କିନ୍ତୁ ବର୍ତ୍ତମାନ ଗୋଟେ କିଛି ସମସ୍ୟା ଅଛି, ଯେଉଁ ସମସ୍ୟାରେ ଆପଣ ପେଶି ହେଉଛନ୍ତି, ଯେଉଁଟାକି ଅନଲୋଡ଼ କରିବା ପାଇଁ ବାଧ୍ୟ ହେଉଛନ୍ତି। କ'ଣ ଥିଲା ସମସ୍ୟା?
ଗଲା ଗୁରୁବାର ଦିନ ମଣ୍ଡିକୁ ଧାନ ନେଇଥିଲି। ସେଇଠି ପ୍ରାୟ 10ରୁ 11, ହଁ, 10ରୁ 11 କେଜି ଲେଖାଏଁ କାଟୁଛନ୍ତି ଏବଂ ଏ କାଟିବା ଦ୍ୱାରା ଆମେ ଠିକ୍ ରେଟ୍ ପାଇପାରୁନାହୁଁ। ତେଣୁ ଆଜି ଆମେ ଆମର ଏଇ କୁଟୁରାଚୁଆଁ ମଣ୍ଡିର ସମସ୍ତେ ଏକଜୁଟ ହୋଇ କରିଛୁ ଯେ ଭଲ ଧାନ ଦେଲେ ମଧ୍ୟ ସେମାନେ କାଟି ଦେଉଛନ୍ତି, ଯାହାଫଳରେ କି ଆମେ ଠିକ୍ ଭାବରେ ପଇସା ପାଇପାରୁନାହୁଁ।
ଯେତେବେଳେ ଆପଣଙ୍କର ଧାନ ଏଠୁ ଯାଉଛି, ଆପଣଙ୍କର କିଛି ଗୋଟେ ନାଗୋସିଏସନ୍ ଥିବା କିମ୍ବା ସରକାରୀ ରେଟ୍ ଥିବା କିମ୍ବା ମିଲରଙ୍କ ସହିତ କଥା ହେଉଥିବେ, କିନ୍ତୁ ଯେତେବେଳେ ଆପଣ ଗୋଟେ ସିଧାସଳଖ ଅଭିଯୋଗ କରୁଛନ୍ତି ମିଲ୍କୁ ଧାନ ପଶିଗଲା ପରେ 10 କେଜି କାଟୁଛନ୍ତି, କ'ଣ ପ୍ରମାଣ ରହିଛି ତାର?
ତାର ପ୍ରମାଣ ଅଛି। ମୋର ପୁତୁରା ନିଜେ ଯାଇଥିଲେ ଏବଂ ସେମାନେ କହୁଛନ୍ତି ଯେ ଆମକୁ କୁଚିଣ୍ଡାରୁ ଅର୍ଡ଼ର ହେଇଛି, ଯେ କୁଚିଣ୍ଡାରୁ ଅର୍ଡ଼ର ହେଇଛି, ମିଲର ମାନେ କହୁଛନ୍ତି କୁଚିଣ୍ଡାରୁ ଅର୍ଡ଼ର ହେଇଛି ଯେ ଆମେ କୁଚିଣ୍ଡା ଏରିଆର ଧାନ 10-12 କେଜି କାଟିବୁ।
କିଏ ଅର୍ଡ଼ର ଦେଇଛି, ଆପଣ କିଛି ଜାଣିଛନ୍ତି?
ସେମାନେ କିଛି କହୁନାହାନ୍ତି କିଏ ଅର୍ଡ଼ର ଦେଇଛି ସେମାନେ।
ଦେଖନ୍ତୁ, ଚାଷୀଙ୍କର ଗୋଟିଏ ବଡ଼ ଧରଣର ଅଭିଯୋଗ ଯେ କୁଚିଣ୍ଡାରୁ ଜଣେ ଅର୍ଡ଼ର ଦେଇଛନ୍ତି, ଯେ ମିଲରଙ୍କୁ ଅର୍ଡ଼ର ଦେଇଛନ୍ତି ଯେ ସିଧାସଳଖ ଚାଷୀଙ୍କଠୁ 10 କେଜି ଧାନ କାଟିବା ପାଇଁ। ଆଉ ଜଣେ ଚାଷୀ ଅଛି, ପ୍ରତିକ୍ରିୟା ନେବା, କ'ଣ କହିବେ ସାର୍, କ'ଣ ହେଇଛି ସମସ୍ୟା?
ମୁଁ ନିଜେ ମୋ କାକାର ଧାନ ଧରିକି ଯାଇଥିଲି। ହେଲେ ମୁଁ ସେ ଜାଗାରେ ଟୋଟାଲ୍ ଦେଖିଲି, ସେମାନେ ଡାଇରେକ୍ଟ କହିଲେ ଯେ 10ରୁ 12 କେଜି କୁଚିଣ୍ଡା ଏରିଆ କଟିଂ ହେବ କହିକି, ଆଉ ସେମାନେ ସେମିତି ହିସାବରେ କାଟିଛନ୍ତି।
ତ ଆଜି କାହିଁକି ଆଜି ପ୍ରତିବାଦ କରୁଛନ୍ତି, କ'ଣ ହେଇଛି ଅସୁବିଧା?
ନା, ଏଇ ହିସାବରେ ଯଦି କଟିଂ ହେବ ବୋଲେ ଚାଷୀ କେମିତି ତାର ନିଜ ଧାନ ବିକ୍ରି କରିପାରିବ?
ତ ଦେଖନ୍ତୁ, ସିଧାସଳଖ ସେ ଚାଷୀ ପ୍ରତିକ୍ରିୟା ଦେଉଥିଲେ ଯେ ଯେତେବେଳେ ମିଲ୍କୁ ଧାନ ପଳେଇ ଯାଉଛି, ସେତେବେଳେ ମିଲ୍ ମାଲିକମାନେ ସିଧାସଳଖ 10 କିଲୋ ଧାନ କାଟି ଦେଉଛନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ମଧ୍ୟ କହିଲେ, ସେ ଧାନ ନେଇଥିଲେ, ତାଙ୍କ ଧାନ ମଧ୍ୟ କଟିଦେବ। ଆଉ ଜଣେ ଚାଷୀଙ୍କ ପ୍ରତିକ୍ରିୟା ନେବା, କ'ଣ କହିବେ ସାର୍, କ'ଣ ହେଇଛି ଅସୁବିଧା? ଆପଣ ଆଜି ଧାନ ଗାଡ଼ି ଅନଲୋଡ଼ କରିନାହାନ୍ତି ଆଉ ସିଧାସଳଖ ପ୍ରତିବାଦ କରୁଛନ୍ତି।
ଆମେ ଠିକ୍ ରେଟ୍ ପାଉନୁ ଚାଷୀମାନେ, ତେଣୁ କରିକିରି ପ୍ରତିବାଦ କରୁଛୁ।
କ'ଣ ରେଟ୍ ଅଛି? ସରକାର ତ ରେଟ୍ ଆପଣଙ୍କ ପାଇଁ ଧାର୍ଯ୍ୟ କରିଦେଲେ, ଆପଣ କାହିଁକି ଠିକ୍ ରେଟ୍ ପାଉନାହାନ୍ତି?
ମିଲ୍ ପାଖକୁ ଡାଇରେକ୍ଟ ଗଲେ ସେମାନେ ବହୁତ କାଟୁଛନ୍ତି, ତେଣୁ କରିକିରି ଆମେ ବିରୋଧ କରୁଛୁ।
କେତେ କାଟୁଛନ୍ତି, କ'ଣ କାଟୁଛନ୍ତି?
ସେଇଟା ତ ସେ ଭାଇ, ପୂର୍ବ ଭାଇ ସେଇଟା କହିଲେ 10ରୁ 12 କିଲୋ କାଟୁଛନ୍ତି ବୋଲିକିରି। ସେ ପ୍ରମାଣ ବି ଦେଲେ।
ଦେଖନ୍ତୁ, ଦେଖନ୍ତୁ, ସିଧାସଳଖ ଚାଷୀଙ୍କର ଅଭିଯୋଗ ହେଲା ଯେ ଗତ ଦୁଇଟି ମଣ୍ଡିରେ ଆମେ ଧାନ ଦେଇଛୁ ମିଲରକୁ, ଯେତେବେଳେ ମିଲ୍କୁ ଧାନ ପହଞ୍ଚି ଯାଉଛି, ସେତେବେଳେ ଡାଇରେକ୍ଟ ମିଲ୍ 8 କିଲୋ 10 କିଲୋ ଲେଖା କାଟି ଦେଉଛି ଏବଂ ତାଙ୍କୁ ମଧ୍ୟ ପର୍ଚି ମଧ୍ୟ ଧରେଇ ଦେଉଛି। ଏବଂ ଯେତେବେଳେ ଚାଷୀ ବର୍ତ୍ତମାନ ସମୟରେ ଧାନ ଭଲ ଫସଲ ହେଇଛି, ଧାନ ଭଲ ଅମଳ ହେଇଛି ଆଉ ଭଲ ଧାନ ହେଇଛି, ସେତେବେଳେ ଯେତେବେଳେ ସରକାରୀ ଅଣ୍ଡର ରେଟ୍, ସରକାରୀ ରେଟ୍ରେ ଯିବା କଥା, ସେତେବେଳେ ଯେତେବେଳେ ମିଲ୍ ପାଖକୁ ଧାନ ପହଞ୍ଚି ଯାଉଛି, ମିଲର ମନମାନି କରୁଛି ଏବଂ ଧାନ କାଟି ଦେଉଛି। ତ ସେଥିପାଇଁ ଆଜି ଏଠି ପ୍ରତିବାଦ କରିଛନ୍ତି ଯେ ଏଇଠି ଧାନ ଆମେ ଅନଲୋଡ଼ କରିବୁ ଏବଂ ମିଲର ଏଇଠୁ ଧାନ ନେଇକି ଯିବ। ଆଉ ଯଦି ଏଇଭଳି ସମସ୍ୟା ଲାଗି ରହେ, କୁଚିଣ୍ଡା ଉପଖଣ୍ଡରେ ବିଭିନ୍ନ ମଣ୍ଡିରେ ବିଭିନ୍ନ ସମସ୍ୟା ଲାଗି ରହିଛି, ତେବେ ଏଇ ମଣ୍ଡିର ଯେତେବେଳେ ଚାଷୀଙ୍କ ସମସ୍ୟା ସମାଧାନ ହେବ, ଆଉ ଯଦି ଏଇ ସବୁ କ୍ଷେତ୍ରରେ ସରକାର ହସ୍ତକ୍ଷେପ ନ କରନ୍ତି, ସ୍ଥାନୀୟ ପ୍ରଶାସନ ହସ୍ତକ୍ଷେପ ନ କରନ୍ତି, ତାହେଲେ ଏ ଚାଷୀଙ୍କର ସମସ୍ୟା ଆହୁରି ଦ୍ୱିଗୁଣିତ ହୋଇଯିବ। କୁଚିଣ୍ଡା କୁଟୁରାଚୁଆଁରୁ ତପନ କୁମାର ଦାସ, କନକ ନ୍ୟୁଜ୍।